ସରକାର ଚାଷୀ ବନ୍ଧୀମାନଙ୍କ ସହଯୋଗ ଏବଂ ସୁବିଧା ପାଇଁ ଖୋଲିଛନ୍ତି ସେବା ସମବାୟ ସମିତି। ହେଲେ କେତେକ ସମବାୟ ସମିତି ଚାଷୀଙ୍କ ହିତ ବଦଳରେ ନିଜ ନିଜର ସୁବିଧାରେ ମାତିଥିବାର ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ସମବାୟ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି ସଭ୍ୟ ଏବଂ ବୋର୍ଡ ମେମ୍ବରମାନେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡିହ ଖଉରୁଣୀ ସେବା ସମବାୟର ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟ ଓ ଅନିୟମିତତା ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଉକ୍ତ ସମବାୟର ନିର୍ବାଚିତ ପ୍ରତିନିଧିମାନେ। ସମିତିର ସମ୍ପାଦିକା କବିତା ପରିଡ଼ା ଚଞ୍ଚକତା କରି ସାଧା କାଗଜରେ ସଭ୍ୟଙ୍କ ଦସ୍ତଖତ ନେଇ ସିସିଟିଭି ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ଆଣିଛନ୍ତି ସମିତିର 9 ଜଣ ନିର୍ବାଚିତ ସଭ୍ୟ। ଏପରିକି ନୂତନ ସମ୍ପାଦକ ନିଯୁକ୍ତିରେ ଚଞ୍ଚକତା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। 7 ଦିନ ମଧ୍ୟରେ ଏହାର ତଦନ୍ତ କରି ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସମିତିର ନିର୍ବାଚିତ ସଭ୍ୟମାନେ।
ମୁଁ ଲକ୍ଷ୍ମଣ ବରାଡ଼, ଡିହଖଉଣୀ ସେବା ସମବାୟ ସମିତିର ଡାଇରେକ୍ଟର। ସମ୍ପାଦକଙ୍କ ବିରୁଦ୍ଧରେ ଅଭିଯୋଗ କାରଣ ଆମକୁ ଦିନେ ମ୍ୟାଡ଼ାମ୍ କହିଲେ ଆଉ ଗୋଟେ ମିଟିଂ କରାଯିବ, ଆମର ଇଏ ସମବାୟର ସମିତିରେ CCTV ଗୋଟେ ନିହାତି ଦରକାର, ଆଉ ଏ ଆଲମିରା ଟିକେ ଦରକାର। ତେଣୁ ଆମେ ତାକୁ କିଣାକିଣି କରିବା, ସମସ୍ତେ ଜାଣିଲେ, ବୋର୍ଡ଼ ବସିଲେ ଆଉ ଯାହା ଗୋଟେ କରିବା। ଆଉ ଆମେ ସମସ୍ତେ ଆସିଲୁ, ଆମର ଗୋଟେ ମିଟିଂ ହେଇଥିଲା ବୋଲିକି ଆଉ CCTV କିଣିବୁ ବୋଲିକି। ଆଉ ସେଠୁ ଆମେ ଗୋଟେ ବ୍ଲାଇଣ୍ଡଲି ଦସ୍ତଖତ କରିବୁନି ବୋଲିକି ଦୟାନିଧି ସେଠି କହିଲା, ନାଇଁ ନାଇଁ, ଏଇଟା ଲେଖ ନା, ଆଉ ନ ଲେଖିଲେ କେମିତି ଦସ୍ତଖତ କରିବା?
ଦୟାନିଧି ସେଠୀ, ଡିହଖଉଣୀ ସେବା ସମବାୟ ସମିତିର ମେମ୍ବର ଅଛି। ଅଭିଯୋଗ ଏହା ଯେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଫଲ୍ସରେ ଦସ୍ତଖତ କରି CCTV କିଣିବି, ଗଡ଼ରେଜ କିଣିବି କହି ଫଲ୍ସରେ ଡାଇରେକ୍ଟରମାନଙ୍କୁ ଦସ୍ତଖତ ନେଇ ସମ୍ପାଦକ ନିଯୁକ୍ତି କରିଛନ୍ତି। ପଇସା ପତ୍ର କିଛି ତାଙ୍କଠୁ ପକାଇ ସମ୍ପାଦକ ନିଯୁକ୍ତି କରିଛନ୍ତି। ଏହା ଆମେ ଅଭିଯୋଗ କରିବାରୁ ସେ କହିଲେ, ମୋର ଯାହା ଅଛି କରିବାର ଅଛି ତୁମେ କର, ମୁଁ ସମ୍ପାଦକ ନିଯୁକ୍ତି କରିବା କଥା କରିଦେଲି। ଡିଆର୍ ଏବଂ କଲେକ୍ଟର ସମସ୍ତଙ୍କୁ ଅଭିଯୋଗ ପତ୍ର ଯାଇଛି, କୌଣସି କିଛି ଷ୍ଟେପ୍ ନେଉନାହାନ୍ତି କେହି।
ମୁଁ ହୃଦାନନ୍ଦ ପାଇକରା, ଡିହଖଉଣୀ ସୋସାଇଟିରେ ମୁଁ ଆଜିକି 15 ବର୍ଷ ହେଲା ଡାଇରେକ୍ଟର ଅଛି। ଆଜି ଯେଉଁ କାମ ହେଇଛି ଆଜ୍ଞା, ସେଥିପାଇଁ ମୋ ହୃଦୟ ଏକାରେ କାନ୍ଦୁଛି। ଏଭଳିଆ କାମ ପ୍ରେସିଡେଣ୍ଟ ସେକ୍ରେଟାରୀ କରିଛନ୍ତି, ଝିଅ ଖୋଳଣି ବିଲ ଖୋଳି ଲୋକମାନେ ମରିଗଲେ। ସୋସାଇଟିରେ ଆଉ କିଛି ନାହିଁ, ସବୁ ଖୋଳ ହେଇସାରିଲାଣି। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଉପର ଅଫିସରମାନଙ୍କୁ ଅସୀମାଦ ସେ ତୁମ ସେକ୍ରେଟାରୀ ପ୍ରେସିଡେଣ୍ଟ ଏସବୁ ଆସି କାମ କରିଛନ୍ତି, ଆମେ କ'ଣ କରିବୁ? ସେଥିପାଇଁ ସେକ୍ରେଟାରୀ ବିରୁଦ୍ଧରେ ଆମେ ଆକ୍ସନ୍ ନେଉଛୁ। ଏହାର ତଦନ୍ତ ତୁରନ୍ତ କରାଯାଉ, ନହେଲେ ଭବିଷ୍ୟତରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ନଳିନୀ ବେହେରା, ଡିହଖଉଣୀ ସମବାୟ ସମିତିର ଭାଇ ପ୍ରେସିଡେଣ୍ଟ। ଅଭିଯୋଗ ମାନେ ଆମର ସେକ୍ରେଟାରୀ ଆମକୁ କିଛି ନ ପଚାରିକି ବିନା ଇଏରେ ଫଲ୍ସ କାଗଜରେ ଦସ୍ତଖତ କରିକି ପୋଷ୍ଟିଂ କରିଦେଇଛି। ସେଥିଲାଗି ଆମେ ଅଭିଯୋଗ କରୁଛୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.